ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲ ନମସ୍ତେ। ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ମୁଁ ଭଲରେ ଅଛି। ଏମିତି ହସ ଖୁସି ବିନ୍ଦାସ ରହୁଛି। ଆପଣମାନେ ସେମିତି ହସ ଖୁସି ବିନ୍ଦାସ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସେମିତି ଆପଣଙ୍କୁ ହୁଅନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ। ଯେଉଁ ଫଳରେ ଆମର ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ, ଦେଖିପାରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଦେଖିବେ। ଆସନ୍ତୁ, ଲିଜା ସେପଟେ କ'ଣ କରୁଛନ୍ତି, ଶାଗ ତୋଳୁଛନ୍ତି। କାରଣ ଆମ ସେ ବିହନ ଶାଗ, ମଦରଙ୍ଗା ଶାଗ ହେଇଥିଲା, ତା ପାଣି ଫାଣି ଦେଇକି ପୁରା ଭାଲୁ ଭଳିଆ ବଢ଼ିଛି। ଆଜି ହେଉଛି ଗୁରୁବାର, ଶାଗ ଭଜାଟି ହେବ, ଆଉ କ'ଣ ଟିକେ ହେବ। ଆଉ କାରଣ ଲିଜା କ'ଣ କରୁଛନ୍ତି ଦେଖିବା। ସବୁ ଶାଗ ସେ ତୋଳିଲେଣି ନା ନାହିଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଶାଗ ଦେଖନ୍ତୁ କେତେ ହେଇଛି। ମଦରଙ୍ଗା ଶାଗ ଦେଖ, ଶାଗ ପୁରା ଭରି ହେଇଛି। ଲିଜା ତାଙ୍କ ଶାଗ ତୋଳିବାର ବ୍ୟସ୍ତ। କ'ଣ କରିବା ଆଜି?
ଖରଡ଼ି।
କୋଉଠି ଗଦେଇଲା?
ପିନ୍ଧାରେ ତ ଓଳା ହେଇଛି, ଗଦେଇଲି କୋଉଠି ଗଦେଇଲି?
ଦେଖନ୍ତୁ, ଭାଲୁ ଭଳିଆ ଶାଗ ହେଇଛି। ମଦରଙ୍ଗା ଶାଗ ପୁରା ଭରି ହେଇଛି, ଦେଖୁଥିବେ।
ତୋଳି ହଉନି।
ଓହୋ, ମାନେ ବସିକି ତୋଳିବ ପିଢ଼ା ପଟା କାଇଁ ଚେୟାରଟା ନେଇ ଆସୁନ। ହଁ।
ଅଣ୍ଟା କଣ ହେଇଯାଉଛି।
ସକାଳୁ ସକାଳୁ ଗାଧୁଆ ପାଧୁଆ କିଛି ନାହିଁ, ଆଗ ସକାଳ ଖରା ହେଇଯାଉଛି ତ, ଖରା ଶାଗ ତଳ ତୋଳା ହେବ। ମାନେ 2 ଦିନ ହେଇକି ଭଜା ହେବ ଶାଗ, ଯେତିକି ଶାଗ ହେଇଛି। ପାଣି ଫାଣି ଦିଆହେଉଛି ତ, ସେଗୁଡ଼ା ସବୁ ମାଡ଼ି ଯାଉଛି। ଆଉ
ତୋଳୁନୁ ସେଇଠି ଦିଟା।
କୁହ, ତୋଳି ଦେ, ତୋଳି ଦେ। ଏ ବିରି ଡାଲିଟା ଯାଇକି ନେଇ ଟିକେ ହେବ। ଏଇ ଶାଗ ଭଜା ହେବ। ଆଉ ପାଣି ଘରକୁ ବୁହା ବୁହି ଚାଲିଛି। ଲିଜା ତାଙ୍କର ସକାଳୁ ଉଠି ଶାଗ ଫାଗ ଦୁଇଟା ତୋଳି ଦେଇକି ପାଣି ବୁହା ବୁହି କରୁଛନ୍ତି। ଆଉ ପାଣି ତ ଆମର ଏଠି ଭାରି ଅସୁବିଧା ହେଉଛି, ସେଥିପାଇଁକା ଭାରି ଇଏ ହେଉଛି। ଶାଗ ଫାଗ ତୋଳି ସାରିଲାଣି। ପୁଅ ମୋର ସେପଟେ ଶାଗ ତୋଳିକି ତୋଳୁଥିଲା ପୁଅର ତାର। କାହିଁ ବୁଲୁଛି କିରେ ଶାଗ ଧରିକି? ଦିଅ। ଦେଖନ୍ତୁ, ମଦରଙ୍ଗା ଶାଗ ଗୁଡ଼ା ତୋଳା ହେଇଛି। ଏଠି ବାମ୍ବାଡ଼ା ଶାଗ ଦୁଇଟା ହେଇଥିଲା। ଏ ସକାଳୁ ସକାଳୁ ଶାଗ ତୋଳା ତୋଳି ପାଣି ବୁହା ବୁହି ସକାଳୁ ଚାଲିଛି। ଏପଟେ ଦୋକାନ କାମ ଚାଲିଛି। ଅଳ୍ପ ଦେଇଦେଲି କ'ଣ, ଦୋକାନ କାମ ଚାଲିଛି ସକାଳୁ। ଏମିତି ନୀତିଦିନିଆ କଥା। ଆଉ କ'ଣ କରିବ? ଆମର ଏପଟେ ପାଣି ଅସୁବିଧା, ଭାରି ବହୁତ ପାଣି ଅସୁବିଧା। ମାନେ କଥାରେ କ'ଣ ଅଛି, ଦୀପ ତଳ ଅନ୍ଧାର। ଆମର ହେଉଛି ମହାନଦୀ କୂଳ, କିନ୍ତୁ ଦୀପ ତଳ ଅନ୍ଧାର। ପାଣି ଜାଗା ଥାଇକି ଆମେ ପାଣି ପାଉନୁ ଟିକେ ପିଇବାକୁ। ମାନେ ଆ ଘର ତା ଘର ତା ଘର, ଯାହାର ବୋରିଂ ଅଛି ଆ ଘର ତା ଘର ହେଉଛି, ନ କୂଅରେ ପାଣି ପିଉଛୁ। ଆଉ କ'ଣ କରିବୁ? ମେଲା କୂଅ, ଅସୁବିଧା ସୁବିଧା ଭଲ ମନ୍ଦ ସବୁ ଚାଲିଛି। କ'ଣ ଦଉନୁ? ସେଟା କ'ଣ ମାଗୁଛନ୍ତି? ହଉ, ଟିକେ ତ ଚିରା ହେଲା, ଚଳେଇଦେବାନି। ହଉ ଦେ, ରଖ, ଚିହ୍ନ ରଖିଥା। ଏକ ତମ ଦସ୍ତଖତ କରି ରଖୁଛି, ନ ନେଲେ ନେବ। ମଜା ଧୁଆ ସବୁ ପଡ଼ିଛି ନା କାମ କରିନି? ହଁ, ଏ ମଜା ଧୁଆ ହେଇକି ହବ। ମଜା ଧୁଆ ଗୁରା କାମ ସରିନି। ବାସନ ମଜା ମଜି।
ମଞ୍ଜି ହେଇଯିବ ତ।
ଏଗୁଡ଼ା କାହିଁ ତୋଳିଲୁ?
ଆଉ ସେଟା କଣ ହବ?
ଟିକେ ଟିକେ ହେଇଥିଲା।
ସେ ଟିକି ଟିକି।
ଆଉ ଟିକେ ବଢିଥିଲେ ହେଇନଥାନ୍ତା?
ଆଉ ଚାରିଟା ଜମା ବାହାରିଥିଲା, ମୁଁ କହିଲି ତା
କଳମ ଶାଗ।
କଳମ ଶାଗ, କଳମ, ବାମ୍ବେଡ଼ା, ମଦରଙ୍ଗା ସବୁ ମିଶିକି ଆଉ।
ପୋଖରୀରେ ଜବର ଅଛି କଳମ ଶାଗ।
ନା କ'ଣ ପୋଖରୀରେ? ହଁ, ତା ସାଇଡ଼ରେ ସବୁ ହେଇଥିବ। ଆଚ୍ଛା, ଆଉ ଯାଉନା ଗାଧେଇକି ପଳେଇ ଆସ, ନହେଲେ ଇଏ କରିବ।
ବାସନ ହେରିକା ପଡୁଛି, ପଳେଇବୁ।
ଯା, ଗାଧୁଆ ପାଧୁଆ ସାରିକି ଆସ ଆଗ।
ହଁ।
ଚା ହେଲାଣି, ଚା କଲ ଝିଅ?
କେଜାଣି କୁଆଡେ ଗଲା।
ଠାକୁର ପୁତୁରା ବା।
ଠାକୁର ବୋଧେ ମନ୍ଦିର ପଳେଇଲା ନା।
ଝିଅ ଠାକୁର ପୂଜା। ଦେଖନ୍ତୁ, ଗୋଟେ ପିଲା ଗାଡ଼ିରେ ଯାଇକି ସାଇଲେନ୍ସ ପାଇପ୍ ଲଗେଇକି ଗୋଡ଼ଟାକୁ କ'ଣ କରିଛି ଦେଖିଲ। ଦେଖ, ଗାଡ଼ି ସାଇଲେନ୍ସ ପାଇପ୍ ଲଗେଇ ଦେଇକି କ'ଣ କରିଛି ଦେଖ। ମାନେ ଫୁଟା କରି ପୁରା ଘାଇଲା ହେଲାଣି। ଏଗୁଡ଼ା ପିଲା ଏତେ ଦୁଷ୍ଟ। ଦାନ୍ତ ଦେଖୁଛି କହିଲା ଦେଖ। ହଉ ହଉ ପୁଅ, ଦୋକାନ ଥା, ମୁଁ ଆସେ।
ଯା ଥୋଇବୁ ସିଆଡ଼େ।
ଆଁ।
ହଁ।
କ'ଣ ହେଉଛି?
ଭାତ, ଡାଲି।
ରୋଷେଇ ସରିଲାଣି?
ଭାତ ହବ, ଡାଲି ହବ।
ଭାତ, ଡାଲି, ଆଉ କ'ଣ?
ଶାଗ ଖରଡ଼ା ହବ।
ଭାତ ହେଇଗଲାଣି?
ନାଇଁ, ଭାତ ହେଇନି।
ଭାତ, ଶାଗ ଭଜା, ଆଉ କ'ଣ?
ଆଉ ଚିଲି କରିବ?
ଆଉ କ'ଣ କରିବ ତମେ ଜାଣିଥିବ।
କୋବି କଟା ହେଇଛି, ଚିଲି ହବ, ଖରଡ଼ା ହବ, ସେ ହେଲା ଟାଇମ୍ରେ ଜଣା ପଡ଼ିବ। ଗରମ ଲାଗିଲାଣି, ଝାଳ ବୋହିଲାଣି।
କୋବି ଚିଲି କରିବ?
ହୁଁ।
କୋବି କାଟିଲାଣି?
ହଁ, ସେ ଘରୁ କାଟିକି ଥୋଇଛି।
ଆଉ ଆମେ ଯାଇଥିଲା ଏପଟକୁ?
ହଁ।
ହେରେ, ଏ ଖାଇବନି ଆଜି? ଭୋକ ହଉନି?
କାଲି ପାଟି କଲା ବାପା ତ, ସେଇଥିପାଇଁ ଆଜି ଆଉ।
ଓହୋ, କାଲି ପାଟି କରିଥିଲା, ଆଜି ଭୋକ ମାରିଦେଇଛି ନା? ଏମିତି ଆଉ ଦୁଇ ପ୍ରକାର ରୋଷେଇ ହେଉଛି। ଆଉ କାଲି ଯଦି ବାପା ଯଦି ପାଟି କଲା, ଭୋକ ମରିଗଲା, ତାହେଲେ ଆଜି
ସକାଳୁ ଖାଇବାକୁ ମାଗୁଛନ୍ତି ତ, ସେଇ ଯୋଗୁ ବାପା।
ଆଜି ତ ଗୋଟେ ପାଟି କରିଦେଲେ ଦ୍ୱିପହର ଲଞ୍ଚଟା ବୋଧେ ବନ୍ଦ ହେଇଯିବ। ଦେଖିବା କିଏ ଆଜି ଲଞ୍ଚ ମାଗୁଛି ଆଜି, ଦେଖିବା ଆଉ।
ତମେ ଅଧେ ଇଂଲିଶ ଅଧେ ଓଡ଼ିଆ, ଲଞ୍ଚ, ଡିନର।
ହେଲା, ଆଉ ତମେ ପା କାଲି କହୁଥିଲ ତମେ ମୋ କାମ କର, ମୁଁ ତମ କାମ କରିବି ଟି। ଆଉ ମୁଁ ଏଠି ରୋଷେଇ କରୁଛି।
ସବୁ ସରିଗଲା ପରେ ମୋ କାମ ତୋ କାମ ବାହାରିବ ନା।
ନାଇଁ, ମୁଁ ଏଠି ରୋଷେଇ କରୁଛି, ତମେ ଯାଅ ସେପଟେ ନିମି ଯାଅ କରିବ। ହଁ।
ମୁଁ ଯାଇପାରିବିନି କୁଆଡ଼େ।
ଆଉ କାଲି କ'ଣ କହୁଥିଲ, ତମେ ମୋ କାମ କରିବ, ମୁଁ ତମ କାମ କରିବି?
ସବୁ ସରିଗଲା ତ।
ସରିଗଲା ମାନେ? ମୁଁ ତ ସବୁ ରେଡ଼ି କରିଦେଇକି ଆଇଛି, ତମେ ତ ଏଠି ରେଡ଼ି କରିଦିଅ ଆଉ। ମୁଁ ଏଠି ଖାଲି ଘାଣ୍ଟିବି, ତମେ ସେଠି ଯାଇ ବେଲିବ ଆଉ। ଏ ପୁଅ, ଯା ଯା, ସେ ଖାଇବା ଖାଇବୁ ଦିଆ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଜଣ ସବୁ ରୋଷେଇବାସ କରୁଛନ୍ତି, ଭାତ, ଡାଲି, ତରକାରୀ ବସେଇଛନ୍ତି। ମୋର ଏଠି ବେପାର ଚାଲିଛି। ଏଠି ନିମିକି କରିବି ବୋଲି ମଇଦା ଦଳାଦଳି କରିସାରିଲେଣି। କ'ଣ ହେଲା?
ମାମା କହିଲା କୋବିଟା ଛାଣିଦବ, ତରକାରୀ ହବ।
ତରକାରୀ ହବ?
ହଁ, ଚିଲି କୋବି ବୋଧେ ହବ।
ହଁ।
ଚିଲି କୋବି।
ତମ ମାମା ଦେଇଛି ତ ଛାଣିବାକୁ?
ହଁ।
କ'ଣ କୋବି ଚିଲି କରିବ?
ହଁ।
ଓ, ତେଲ ବୋଧେ ମାଗଣା ହେଉଛି ଯାହା ଜଣା ପଡ଼ିଲାଣି। ମାମା କହିଦେଉଛି, ପୁଅମାନେ ସବୁ ପିଲାମାନେ ସବୁ ପଳେଇ ଯାଉଛନ୍ତି ନା କୋବି ଚିଲି କରିବାକୁ ଖାଇବାକୁ। ଆଉ କୋବି ଗୋଟାକ 50 ଟଙ୍କା ନା, ତମ କୋବି କିଣିକି ଚିଲି କୋବି କରି କେଇଟା କୋବି ଭାଙ୍ଗିଛି?
ଦିଟା।
ଦୁଇଟା କୋବି?
ହଁ।
ଏବେ ଯୋଉ ଚାରିଟା କୋବି ରଖିଥିଲି, ଏ ଚାରିଟା ଯାକ କୋବି ବୋଧେ ତ କ'ଣ କହୁଛି ଦୁଇଟା? ହଁ।
ମୁଁ ଦେଖିନି ତାହେଲେ।
ତୋ ମାମା କହିଛି ନେଇକି ଚିଲି କୋବି କରିବାକୁ?
ହଁ।
ଛାଣିକି ଦେବି ମୁଁ?
ହଁ।
ଧନ୍ୟ କହିବ ତମମାନଙ୍କୁ। ଆଉ କ'ଣ କରୁଛି?
ମୁଁ ଦେଖିନି ମୁଁ।
କହୁଥିଲା, କହିଲା ଭଜା କରିଦେବି, କ'ଣ କରି ପୁଣି ପଠେଇଦେଲା, କହିଲା ଯାହା କହିଦେବୁ ଚିଲି କୋବି କରିବ ନା। ଆଉ ଭାଜିବାକୁ କହୁଥିଲା ବା।
ମାମା କହିଲା ଯା ବାପାଙ୍କୁ ଚିଲି କୋବି ଛାଣିକି ଚିଲି।
ଓହୋ, ଆଉ ଏଠି ଦହିବରା ଆମର ଛଣା ହେଇଯାଉଛି। ପୁଅ ମୋର କୋବି ନେଇକି ଆଇଛି, ମାମା ପଠେଇଛି ତାର କୋବି ଚିଲି ହେବ ବୋଲି ଛଣା ହେବ। ଆଉ ଖରା ତ ପ୍ରବଳ ହେଉଛି, ଖରାରେ କ'ଣ କରିବ ଦେଖିବ କେତେ ଜୋର ଖରା। ଖରା ଜମା ବସି ହେଉନି କି ଉଠି ହେଉନି, ଫ୍ୟାନ୍ ବି କାମ କରୁନି, ସେ ଫ୍ୟାନ୍ ବି କାମ କରୁନି, ଜାଣିଲ? ଏତେ ଜୋରେ ଖରା, ପ୍ରବଳ ଖରା। ହଉ, ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଆଗକୁ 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 ଯାଉଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ହେଉଛି କୋବି ଆସିଗଲା ଓ ଲୁଣ କଲୁ। ଏଥିରେ କନଫର୍ମ ପକାଇ ଦେଇଛି। ଏଥିରେ କ'ଣ କରିବା ତାକୁ ଆଉ ଟିକେ, ହଁ, କନଫର୍ମ ପଇଲା, ଲୁଣ ପଇଲା, ଜିରା ଗୁଣ୍ଡ ପକାଇଦେବା ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ବାସ୍, ଥାଉ। ଲଙ୍କା ଗୁଣ୍ଡ ଟିକେ ପକା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କାହିଁକିନା ଅଦା ଲଙ୍କା ଛେଚା ଥବ, ରସୁଣ ଛେଚା ଥବ, ଆଣି ପକା।
ବୋପା, ଏ ଯୋଉ ଖରାରେ ତ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କୋବିକି କନଫର୍ମ ମସଲା ସବୁ ପକେଇକି ଆଉ।
ଘାଣ୍ଟି ଦେଲୁ।
ଆସ, ଆଉ କ'ଣ କରୁଛ କି?
ପାଣି ଟିକେ।
ହଁ, ତ ପାଣି ଅଛି ଦାଣ୍ଡ ପଟେ। ହଁ, ତମ ରୋଷେଇ ସରିଲାଣି?
ପୁରା ବଢ଼ିଆ ମଜାରେ ମିଶେଇ ଦେଲି, ଦେଖନ୍ତୁ।
ଆଉ କ'ଣ କିରେ ସୋନୁ, ପଇସା କଥା କହୁଥିଲୁ ମତେ? ହୁଁ, ଦେଖିନୁ 1000 ସେ ଦିଆଟା ତ। ହୁଁ। କେତେ କଣ? ଓ।
ଦେଖନ୍ତୁ, ତାତିଗଲା, ତେଲ ଗରମ ହେଇଗଲା। ଛାଣିଦେବା ବର୍ତ୍ତମାନ। ପୁରା ଛଣା ହେଲେ ଯାଇକି ହବ।
ବିଲାତି ନ ତେଲ କହିଲୁନି ପକାକି ଦେ, ମୁଁ ଡାଲି ବଘାରିବି ଯାଇକି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ଗାଧୁଆ ପାଧୁଆ ସରିଗଲା। ଦେଖନ୍ତୁ, କାମ ସାରି କାମ ସାରିକି ଏବେ ଆସିଗଲୁ। ଗାଧେଇ ପଇଲି ବି, ଏବେ ଗାଧେଇ ପଇଲି। ଆଉ ଏଇଟା ତାଙ୍କର ଖାଇବା ପିଇବା ବଢ଼ା ବଢ଼ି କରୁଛନ୍ତି।
ଟିକେ ଇଏ କରିଦିଅ।
ଆସନ୍ତୁ ଖାଇବା। ବର୍ତ୍ତମାନ ଭାତ, ଡାଲି ଆଉ ଶାଗ ଭଜା। ସକାଳୁ ଶାଗ ତୋଳୁଥିଲେ ଲିଜା, ଲିଜାର ପୁଅର ଶାଗ ତୋଳା ତୋଳି କରୁଥିଲେ। ଆମ ସେ ଡିହରେ ମଦରଙ୍ଗା ଶାଗର ଭରି ହେଇଛି। ତା ପାଣି ଫାଣି ଦେଇକି ମାନେ ଦେଇ ଦେଇଥିଲୁ, ସେଟା ପୁରା ଭାଲୁ ଭଳିଆ କଅଁଳିକି ଉଠିଛି। ଆଉ ଏ ବର୍ତ୍ତମାନ ଏଠି କୋବି ଚିଲି ହେଇଛି। ଦେଖନ୍ତୁ, କୋବି ଚିଲି, କୋବି ଚିଲି ହେଇଛି। ଆଉ ସମସ୍ତେ ଭାତରେ ଖାଇବୁ, କାରଣ କୋବିର ଖରାପ ହେଇଗଲେ, କୋବି ରଖିଦେଇ ଶସ୍ତା ସିନା, କୋବି ଖରାପ ହେଇଯାଇଥାନ୍ତା। କୋବି ଚିଲି ଖାଉଛ, ଭଲ ଲାଗୁଛି? ହଁ, କୋବି ଚିଲି ଭଲ ଲାଗିବ, କୋବି ଭଜା ଟିକେ ଭଲ ଲାଗିବନି, ଚିଲି ହେଲେ ପୁରା ଆରାମସେ ଖାଇହେବ। ଆସନ୍ତୁ ଖାଇବା, ଆସନ୍ତୁ। ମାନେ କୋବି ଚିଲି ହେଇଥିଲା, ଛୁଆଙ୍କୁ ବାଣ୍ଟି ବୁଣ୍ଟି ଦେବାକୁ ପଡ଼ିବ, କାରଣ ଇଏ ତ ଅଳ୍ପିକା ଜିନିଷ, ଖାଇଲେ ତ ସବୁ ଖାଇଦେବ। ସେଥିପାଇଁ ଛୁଆଙ୍କୁ ବାଣ୍ଟି ବୁଣ୍ଟି ଦେଉଛି। ଆସନ୍ତୁ ଖାଇବା। ନେ ପୁଅ।
ତମେ ଟିକେ ବୁଲିକି ତେର୍ଛାକି ବସ।
ମୁଁ ପଖାଳ ଭାତ ଖାଇବି, ଛୁଆ ଡାଲି ନଗେଇ, ଡାଲି, ଶାଗ ଭଜା, ଭାତ ଗରମ ଭାତ।
ଦଉଛି ଡାଲି ଟିକେ ପିଇଦବ।
ଆସନ୍ତୁ ଖାଇବା। ଆପଣମାନେ ତ କେବେ କୋବି ଚିଲି ଖାଇନଥିବେ। ଦେଖନ୍ତୁ, ଆମେ କୋବି ଚିଲି ଆଜି କରୁଛୁ। ଆଉ ତୁ ପୁଅ, କୋବି ଚିଲି କେମିତି ହେଇଛି? ହଁ ପୁଅ, ବଢ଼ିଆ ହେଇଛି। ସେ ଶୋଇଥିଲା ତ, ଟ୍ୟୁସନ୍ ଅଛି, ଶୋଇଥିଲା, ତା ନିଦ ଛାଡ଼ିନି। ଆମର ଯାହା ହେବ ସବୁ ବାଣ୍ଟି ବୁଣ୍ଟି ଖାଇବୁ, ଛୁଆ ହଉ ବଡ଼ ହଉ ସବୁ ସମାନ। ଖରା ତ ପ୍ରବଳ ହେଉଛି, ଆଉ ଗରମ ଖାଇବାକୁ ଇଚ୍ଛା ହେଉନି। ଆଉ ଛୋଟ ଛୁଆ ଥଣ୍ଡା ଫଣ୍ଡା ହେଉଛି ବୋଲି ଖାଲି ଦେବା କଥା। ଖାଇବା ସାଙ୍ଗମାନେ, ଆସନ୍ତୁ ଖାଇବ। ଦେଖନ୍ତୁ, ହେଉଛି ପାଣି ପିଇବା ପଖାଳ ଭାତ, ବାସି ପଖାଳ। ଆପଣମାନେ ତ ଜିନିଷଟା କ'ଣ କର, ଫୁଲକୋବି ଚିଲି, ଚିଲି କୋବି ଆପଣମାନେ କେବେ ଖାଇନଥିବେ। ଆମର ଆଜି ଫୁଲକୋବି ଚିଲି। ଛୁଆ କହିଲେ କୋବି ଚିଲି, କୋବି ଚିଲି। ଡାଲି ହେଇଛି, ଶାଗ ହେଇଛି। ଇଏ ଆମ ସେ ଡିହରେ ଶାଗ ହେଇଥିଲା, ଦେଶୀ ଶାଗ। ନା ସାର ଅଛି, ନା ପିଡ଼ିଆ ଅଛି, ନା ଖତ ଅଛି, ନା କ'ଣ ଅଛି। ଖାଲି ପାଣି ଦେଇକି ଶାଗ ବନେଇଥିଲୁ, ଆଜି ଭଜା ହେଇଛି, ବଢ଼ିଆ ଲାଗୁଛି। ମଦରଙ୍ଗା ଶାଗ କାହାର ପସନ୍ଦ ଲାଗେ? ଟିଉସନ୍ ମାସେ ପାଠ ନ ପଢ଼ିକି ଖାଇବା କରିବୁ ହେଲା। ଆଉ ଖରା ଆପଣ ସେପଟେ କ'ଣ ଖରା ହେଉଛି, କମ କରିବ। ବର୍ତ୍ତମାନ ଦେବ।
ଆସିନି, କ'ଣ ଖାଇଦଉଛୁ ଖାଲି? ଭୋକ ଗଲାଇଁ? ହଁ, ସେ କାଇଁ ଲୁଚେଇ ଦଉଛୁ? ହଁ, ଗୋଟା ଗୋଟା ଖାଇଦେ, ଗୋଟା ଗୋଟା ଖାଇଦେ। ଅନା ଲୁଚେଇ ଦେଲା, କିଏ ଖାଇଦବ ବୋଲି। ଅନା ଡାଲି ଆଉ ଟିକେ ହଜାର ଦେ। ହଁ, ଆଉ ଟିକେ
ଭଲ ଲାଗେ।
ଖାଇଯା, ଖାଇଯା, ଖାଇଯା। କଣରୁ ଲୁଚେଇକି ଆଣି ଖାଉଛି?
କ'ଣ ଲିଜା ଖାଉଛୁ?
ପଖାଳ ଭାତ ଆଉ ଇଏ ଶାଗ, ଇଏ ଚିଲି କୋବି, ଇଏ ଡାଲି, ଇଏ ଡାଲି ଭିତରୁ ବାହାରିଦେଲା ଲଙ୍କା।
ତୁ କ'ଣ ପଖାଳ ଖାଇଲୁ?
ପଖାଳ ଗୁଡ଼ାକ ଅଛି, ଫୋପଡ଼ା ହବ।
ତୁ ତ କହିଲୁ ପଖାଳ ନାହିଁ, ଅଳ୍ପ ଅଛି, ମୋତେ ଦେବୁ।
ଭାତ ଅଧିକା ଥିଲା, ମା ଯୋଉ ଖାଇଲେ ତ ହଉନି, ପାଉନି, ଆହୁରି ମେଞ୍ଚାଏ ଗୋଟେ। ତମକୁ ଦେଇଦେଲୁ ଅଧିକା କି ଟିକେ, ମୁଁ ଖାଇଦେଲି, ଆଉ ପଛରେ।
କାହିଁ କ'ଣ ଖରାବେଳେ କ'ଣ ଧପ ଧପ ହେଉଛି?
ଏସି ଲଗେଇ ଦଉଛନ୍ତି ଯୋଉ ସବୁ ଭୋଲ୍ଟେଜ ହବ ନା। ହଉ, ଆସ ଖାଇବ ଚିଲି।
ସବୁ ଅମ୍ବାନୀ ଘର ଛୁଆ ହେଇଗଲେ।
ସେ ଖାଇବା ଆସ।
ସାଙ୍ଗ ହେଇ ଖାଇବା ଗୋଟେ ମଜା ଅଲଗା। ପାଣି ବୋତଲ ଅଛି, ପାଣି ଟିକେ ଦେଇଦେବ।
ମିଶେଇ ଦେବ।
ମାନେ କ'ଣ କଲ, ଥଣ୍ଡା ପାଣି ଗରମ ପାଣି ମିକ୍ସ ହେଇକି ପାଣି ଥୋଇଲେ ବି ପାଣି ବି ଗରମ ହେଇଯାଉଛି। ମାନେ ଏତେ ଜୋରେ ଗରମ, ତମେ ବିଶ୍ୱାସ କରିବନି, ଏତେ ଗରମ।
ହଁ। ତାକୁ ଦେଇଦେ ସେ।
ପାଣି ଥୋଇଲେ ଗରମ ହେଇଯାଉଛି। ଏ ଥଣ୍ଡା ପାଣି ମିଶା ହେଇକି ପିଆ ହେଉଛି।
ଟିଂ ଟଂ ଟିଂ ଟଂ ଟିଂ ଟଂ।
ସାଙ୍ଗମାନେ, ସତରେ ଗରମ ହେଉଛି ତମର ସିଆଡ଼େ ନା ଗରମ ନାହିଁ? ଆମର ଯେମିତି ଏପଟେ ଗରମ, ପ୍ରବଳ ଗରମ, ମାନେ ନ କହିଲେ ଭଲ ଆହୁରି।
ମୁଁ ଗୋଟି ଗୋଟି କିଛି
ମାନେ ପାଣି ତମେ ଯଦି ବାଲ୍ଟିରେ ଥୋଇବ, ଜମା 10-15 ମିନିଟ୍ରେ ପାଣି ପୁରା ଫୁଟିଲା ପାଣି ହେଇଯାଉଛି।
ଜାଣିନି, ମୁଁ ପାଣି
ପାଣିରେ ଚାଉଳ ପକେଇ ଥୋଇଦେଲେ ଭାତ।
ଯାହା କହିଲ।
ଭୋଲ୍ଟେଜ କମିଗଲା ବା।
ହଁ। ଆଉ ପୁଅ କହିବା ଶାସ୍ତ୍ର, ଯଦି ପାଣିରେ ଚାଉଳ ପକେଇଦେବ, ଖରା ଥୋଇଦେବ, ମାନେ ଭାତ ହେଇଯିବ।
ସେଦିନ କହିଦେଲି ବୋଲିକି ବାପା ହାଉ ହାଉ ହେଇଥିଲା, ସବୁ ବନ୍ଦ କରିଦେ।
ଏଡ଼େ ଜୋରେ ପାଣି ଗରମ।
ଦେଖ କେମିତି ବୁଲୁଛି ସେ, ଭୋଲ୍ଟେଜ କମିଗଲା।
ମାନେ ଲାଇନ୍ ଅପ୍ ଡାଉନ୍ ହେଉଛି, ମାନେ ଗାଁ ଗାଁରେ।
ଗୋଟେ ମଟର ପୋଡ଼ିଗଲେ ପକେଇ ସଜାଡ଼ି ଟଙ୍କା 2000 ଏକା ଦରକାର।
ଏସି କୁଲର ଫୁଲର ଲଗେଇ ଦଉଛନ୍ତି। ମାନେ ଏବେ
ଖାଇବ ଯେ ବାନ୍ତି ଲେଖା ଲାଗିବ।
ଫ୍ୟାନ୍ଟା ସଜାଡ଼ିକି ଆଣିଛି ଏବେ।
500-600 ଟଙ୍କା ଦେଇ ସଜାଡ଼ିବନି, 1000-2000 ଟଙ୍କା ଦେଇ ମଟର କେମିତି ସଜାଡ଼ିବ?
3-4 ହଜାର ଟଙ୍କା ଫ୍ୟାନ୍ ସଜାଡ଼ିଲେ 2000 ଟଙ୍କା ପଡ଼ୁଛି, 1700 1800। ମଟର ପୋଡ଼ିଗଲେ 2000 ଟଙ୍କା ଖର୍ଚ୍ଚ ହେଉଛି। ଏବେ ମାସେ ହେଲା ଆଣିଛି ସଜାଡ଼ିକି। ମାନେ ଅପ୍ ଡାଉନ୍ କରେଣ୍ଟ ତ ଅପ୍ ଡାଉନ୍ ହେଉଛି। ଆଉ ଆମର ଏଠି ପାଣି ଅସୁବିଧା, କରେଣ୍ଟ ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି। ପାଣି ତ ନାହିଁ। ଆଉ ପାଣି ପଞ୍ଚାୟତରେ ପାଣି ଦିଆହେଇଛି, 4-5 ବର୍ଷ ହେଇଗଲା, 5 ବର୍ଷ ହେଇଯିବ ପାଣି ଚାଲିଛି, କିନ୍ତୁ ଆମ ଏପଟେ ପାଣି ଆସୁନି। ସେ ତଳ ଗୋଟି ଯେଉଁ ତଳ ପଟେ ଅଛନ୍ତି, ସେମାନଙ୍କୁ ପାଣି ମିଳୁଛି।
ଯେତେବେଳେ ଯାଏଁ ପାଣି ନାହିଁ।
ହେଲା, ପାଣି ଅସୁବିଧା। କଥାରେ ଅଛି ଦୀପ ତଳ ଅନ୍ଧାର, ସେମିତି ଆମେ ଦୀପ ତଳ ଅନ୍ଧାରରେ ରହିଛୁ। ନା ଖାଇବାକୁ ପାଣି ଅଛି, ନା ଗାଧୋଇବାକୁ ପାଣି ଅଛି, ନା କ'ଣ ଭଲ ମନ୍ଦ କରିବାକୁ, ଚାଷବାସ କରିବାକୁ ପାଣି ଅଛି, କିଛି ନାହିଁ। ଆମର ଏପଟ ଏରିଆରେ କିଛି ନାହିଁ। ମହାନଦୀ କୂଳରେ ଅଛି, କିନ୍ତୁ ପାଣିର ବହୁତ ଅଭାବ।
ମହାନଦୀ କରରେ ଥାଇକି କିନ୍ତୁ ତମର ସବୁ ଅଭାବ।
ଦୀପ ତଳ ଅନ୍ଧାର।
ସେଇଥିପାଇଁ ଆମକୁ କହୁଛନ୍ତି ଟାଙ୍କି ପାହାଡ଼ିଆ ଲୋକ।
ହେଲା।
କିନ୍ତୁ ପାହାଡ଼ିଆ ଲୋକଙ୍କ ଘରେ ଘରେ ପାଣି, ଦିନ ରାତି 24 ଘଣ୍ଟା ପାଣି ଯାଉଛି, ସପ୍ଲାଇ ପାଣି।
ଏଇଠି ପାଣି ଯାଇକି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଆମର ଏଇ ମହାନଦୀ ପାଣି ପାଇପ୍ ଲାଇନ୍ ପାଣି ଯାଇଛି।
ଏପର୍ଯ୍ୟନ୍ତ ପାଣି ଆସୁନି 4ଟା ବେଳେ ଯାକେ।
କିନ୍ତୁ ଆମର ଏଠି ପାଣି ନାହିଁ।
ସପ୍ଲାଇ ପାଣି ଆସୁନି 4ଟା ବେଳେ ଯାକେ, ଯୋଉ କଜେଇ ଦେଇ ଘର ଆଣ୍ଟି ଘର।
କଜେଇ ଆଣ୍ଟି।
ଆଉ
ତା ବୋଉ ନା ଆଉ କଣ?
ତା ବୋଉ ନା ଦୁତି।
ହଁ, ଆମେ ତା ବୋଉକୁ ଡାକୁ କଜେଇ।
ହଁ।
ଆମେ ତାଙ୍କ ବୋଉ ନା ଜାଣିନୁ, ଆମେ ଖାଲି ତାକୁ କଜେଇ I, କଜେଇ I.
କଜେଇ I, କଜେଇ I. ଆଉ ତ ମାମୁଁ ବା ଫୋନ୍ କରିଥିଲା, କ'ଣ ଭୋଜି କରୁଛନ୍ତି, ଫ୍ୟାମିଲି ଭୋଜି, ଯିବ ସବୁ।
ହୁଁ।
ଆଉ କିଏ?
ତମେ ଯିବ?
ମୋର ତ ଯାଉଥିଲି।
କଣ ପାଇଁ?
ସେମାନଙ୍କ ସାଙ୍ଗେ ଭୋଜି କରିବାକୁ।
ସିଏ କେମିତି ତମକୁ ତମେ କହିଦେଲ?
ଆଉ ଛୁଆମାନେ ତମେ ଯାଉନା ସବୁ? ତମେ ଯାଉନା?
ତମେ ଯାଉନ, ତମେ ଯାଉନ।
ହଁ? ମୁଁ କାହିଁ ଯିବି?
ମୁଁ କାହିଁ ଯିବି?
ଆଉ ସିଏ ତ ଭଉଣୀମାନେ ଯିବେ।
ଆଉ ତମ ସଡୁ ମାନେ କରୁନାହାନ୍ତି କି?
ହଁ, ସଡ଼ୁ ମାନେ କଲେ, ସଡ଼ୁ ମାନେ କ'ଣ? ତାଙ୍କ ଭଉଣୀ ହେରିକା ଭୋଜି କରିବେ, ଯିବେ। ବ୍ଲଗ୍ କରିବେ, ଦେଖିବ।
ହୁଁ ହୁଁ ବକ ବକ କରିବେ ନା ବେକ କରିବେ ମ?
ହେଲା। ବ୍ୟାଗ୍ କରିବେ।
ହୁଁ।
ଆଉ ତାଙ୍କ ବ୍ୟାଗ୍ଟାକୁ ଟିକେ ଭଲରେ ସମ୍ଭାଳିବ, ହେଲା। ସେ ତିନି ଭଉଣୀ, ତିନି ଭଉଣୀ ଏକାଠି ହେବେ।
କୋବି ତରକାରୀ କରିଥିଲି, ସବୁଦିନ ନାଡ଼ ଗଦା ହେଇଥିଲା, ଆଜି କୋବିର ନାଡ଼ ଗଲା।
ସେଦିନ ସବୁ ତ ନାଡ଼ ଚକଡ଼ିଲେ ବାବା, ମୁଁ ଖାଇଲି।
ଚକଟି ଦେଇଥିଲି, ସେ ଖାଇଲା ନା।
ନା, ନାଡ଼ ଥୁଆ ହୁଏ।
ନା, ଚକଟି ଦେଇଥିଲ ନାଡ଼ ନା।
ହଁ, ତୋ ବାପା ଆଜି ନାଡ଼ ଗଲା। ତୋ ବାପା କେତେଟା ଚକଡ଼ି ଦେଇଛି ଆଜି? କେତେଟା ଚକଡ଼ି ତୋ ବାପା ନାଡ଼ ଦେଇଛି?
କୋବି ତ ରାନ୍ଧିଲେ ତ ଖାଉନାହାନ୍ତି।
ଖାଉଛି ତ, ନାଡ଼ ଗୁରା ଖାଉନି।
ଫୁଲ ଖାଇଦବ, ନାଡ଼ ଥୋଇଦବ। କୋବି ଚିଲି ହେଲା।
ଫୁଲକୋବି ତରକାରୀ ହେଲେ ଇଏ ଫୁଲ ଖାଇବ, ବୋଉକୁ ନାଡ଼ ଦେଇଦବ।
ଆଉ ଚିଲି କୋବି ହେଲେ ନାଡ଼, ମୂଳ, ଅଗ ସବୁ ଖାଉଛି। ଆଉ ତରକାରୀ ହେଲେ କି ଫ୍ରାଏ ହେଲେ?
50ଟା କରିକି ଦବୁ, ମୁଁ ସବୁ ଖାଇଦେବି।
କିଛି ରହିବନି, ସବୁ ପୋଛି ପୋଛି ଖାଇବ।
ତ ଖାଇବାକୁ ଇଚ୍ଛା ହଉନି, ଖାଲି ଶୋଷ କରୁଛି।
ହୁଁ? ଜଳଖିଆ ଖାଇ ପାରୁନୁ।
ଚାହା ଏଇଠି ଥୁଆ ହେଇଛି, ମୁଁ କିଛି ଖାଇନି ଏପର୍ଯ୍ୟନ୍ତ।
ଆଉ ଶୋଷ କାଁ ହଉଛି? ଶୋଷ କାଁ ହଉଛି?
ମତେ ତ କାଇଁ ଭୋକ ହଉନି, ମୁଁ କଣ କରିବି?
ଶୋଷ ହଉଛି, ଭୋକ ହଉନି, ବଳେଇ ବଳେଇ ଖାଇବୁ ନା ଆଉ।
ସକାଳେ ମୁଁ ଯୋଉଦିନ ଭୋକ ଲାଗେ ସେଦିନ ବରା ଗୋଟାଏ ଧରିକି ଆସିବି, ଚାହାରେ ବୋଲ୍ଡର ଗୋଟାଏ ପକେଇବି, ନହେଲେ ମୁଢି।
ଆଉ ଯଦି ଭୋକ ନ ହଉଛି ବଳେଇ ବଳେଇ ଖାଇବୁ, ନହେଲେ ନହେଲେ ବେଲଣା କାଟାକୁ ଧରିବୁ, ଖୁନ୍ଦେଇ ଖୁନ୍ଦେଇ ଦେବୁ।
ମୁଢି ପକେଇ ଖାଇବି। କାଇଁ ଭୋକ ହଉନି, ସେ ଚା ଚା ପୂଜା ସେ ତାଟିଆ ଥୁଆ ହେଇନି।
ଆରେ କାକୁଡ଼ିଟା ଅଛି, ଆମେ ପାଣି କରିଦେବୁନୁ। ତୋ ତ କାକୁଡ଼ି ପାଣି ଭଲ। ଏବେ ଆମ ପଟେ ହେଇଛି ନିଆ।
ସଡ଼ା କାକୁଡ଼ି ଖାଇବି।
କୋଉଟା ସଡ଼ାଟା ସଡ଼ିଯାଇଛି?
ଫ୍ୟାନ୍ ବନ୍ଦ କଲୁ।
ତ ଫ୍ୟାନ୍ ବନ୍ଦ କରିଦେବୁ।
ଫ୍ୟାନ୍ ବନ୍ଦ କରି।
ତୋ ଲାଇଟଟା ବନ୍ଦ କର, ତୋ ଲାଇଟଟା ପଛେ ମାରି ପୋଡ଼ିଯିବ 500 ଟଙ୍କାର ବଲ।
ଗଲା, ଲାଇନ୍ ଅପ୍ ଡାଉନ୍ ହେଉଛି।
ଝରକାଟା ମେଲେଇ ଆମେ ଖାଇଦଉଛୁ।
କୋ ଝରକାଟା ମେଲେଇ ଦେଲୁ?
ଗରମ ଲାଗିଲା, ଖାଇ ହଉନି।
ଏଇ ସେକରଟା।
ପଦାରେ ବି ପବନ ହଉନି।
ଭାଇ।
ଗାଡ଼ି ଫାଡ଼ି କରିଦେଇଛି ପୁରା।
ପବନ। ବଢିଆ।
ହୁଁ, ପବନ ହଉଛି, ପବନ ହଉଛି, ପବନ ହଉଛି, ବାହାରେ ପବନ ହଉଛି।
ଭାରି।
ବାହାରେ ପବନ ହଉଛି।
ହଁ।
ଏ
ମୁଁ ପିଆଜ ଗୁଡ଼ା ଖାଇଦେ। ଭାତ ଖାଇବନି, ଭାତ ଖାଇ ହଉନି।
ତୋତେ କହୁଛି ଆଉ ଟିକେ ପକେଇ।
ହଁ, ତମେ କହିଲି ଯେ ମୁଁ ଖାଇଦେବି, ଖାଇଦେବି, ଖାଇଦେବି। ଆଉ ତ ଯୋଉ ମୋଟାଟା ଥିଲା ତୁ ଖାଇଦେଇଥିଲୁ।
ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଏଇଠି ଥିଲା, ଦେଖିଲୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଅଛି।